ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ହିରୋ ଭକ୍ତ ଆସିଲେଣି ଆମର। ହଁ, ପୁରା ଏକଦମ ସ୍ମାର୍ଟ ଭକ୍ତ, ପାଖାପାଖି ଭକ୍ତ ହେଇଥିବେ ବୋଧେ ଲାଗୁଛି, ପାଖାପାଖି। ହଁ, ଆଚ୍ଛା ହଉ, ଦେଖି ସାର୍ ନାଁ କହିବେ।
ମୋ ନାଁ ସାର୍ ସମୀର ତ୍ରିପାଠୀ।
ସମୀର ତ୍ରିପାଠୀ। ଆଲବମରୁ ଦେଖିଥିବେ ଆପଣମାନେ, ଦେଖିଛନ୍ତି ନା ଦେଖିନାହାନ୍ତି? ଗୋଟେ ଜାଣିଶୁଣି କହିଥିଲା। ଘର?
ମୋର ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟବର୍ତ୍ତୀ ଡିମିରିପଲ୍ଲୀ ଗାଁରେ। କିନ୍ତୁ ବାପା ଯେତେବେଳେ ସର୍ଭିସ୍ କରୁଥିଲେ ଆମେ ଓଡ଼ିଶା ସାରା ବୁଲୁଥିଲୁ। ବାପା ଶେଷରେ ବ୍ରହ୍ମପୁରରେ ଗୋଟେ ଘର କରିଛନ୍ତି, କିନ୍ତୁ ମୁଁ 30 ବର୍ଷ ହେଇଗଲା କଟକରେ ରହି ଆସୁଛି।
ବାଣିଜ୍ୟ କ୍ଷେତ୍ର, ଓଡ଼ିଶାର ବାଣିଜ୍ୟ କ୍ଷେତ୍ର କଟକ। ସାର୍, କଟକର କୋଉ ଜାଗା?
ମୁଁ ନଖରାରେ ବର୍ତ୍ତମାନ ରହୁଛି।
ନାଇଁ, ଆପଣଙ୍କର ତ ସେମିତି ନଖରାମି କିଛି ନାହିଁ, ମାନେ ଫୁଲ ନଖରା।
ନାଇଁ, ଠାକୁରଙ୍କ ସାମ୍ନାରେ ନଖରା କରୁଥିବା ମଣିଷମାନେ ମଧ୍ୟ ସ୍ତବ୍ଧ ହେଇଯାଆନ୍ତି, ତାଙ୍କର ଚିତ୍ତ ଏକଦମ ଶୃଙ୍ଖଳିତ ହେଇଯାଏ। ତାର ଅର୍ଥ ନଖରା କରୁଥିବା ଲୋକ ସୁଧୁରି ଯାଆନ୍ତି ଏଠି।
ଭଲ ଦର୍ଶନ ହେଇଛି ଆଜି।
ଆଜ୍ଞା, ନିହାତି ଭାବରେ ଆମେ କାଲିଠୁ ଆସିଲୁଣି। ଆକ୍ଚୁଆଲି ସୌଭାଗ୍ୟକ୍ରମେ ସମସ୍ତଙ୍କର ଇଚ୍ଛା ଥାଏ ଯେ ମୁଁ ଗୋଟେ କନ୍ୟାଦାନ କରେ, କିନ୍ତୁ କମ୍ ବୟସରୁ ମୋତେ ସେ ସୌଭାଗ୍ୟ ମିଳିଲା। କାଲି ମାନେ ମୋର ବଡ଼ ଝିଅକୁ ଯିଏ ଟ୍ୟୁସନ୍ ପଢ଼ାଉଥିଲେ ସେ ମ୍ୟାଡ଼ାମଙ୍କର ବାହାଘର ଥିଲା, ଆଉ ସେ ମ୍ୟାଡ଼ାମ ଚାହିଁଲେ ଯେ ତାଙ୍କର କନ୍ୟାଦାନ ମୁଁ କରେ। ମୁଁ ମୋ ସ୍ତ୍ରୀ ଆମେ କର୍ତ୍ତା କର୍ତ୍ତି ହେଇକି କନ୍ୟାଦାନ କଲୁ। ଏଇ ପୁରୀରେ ବାହାଘର ସମ୍ପନ୍ନ ହେଲା। ଆଉ ସେ ଚାହିଁଲେ, ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, ତେଣୁ ଏଠି ବାହାଘର ହେଲା ଆଉ ଠାକୁରଙ୍କୁ ଆମେ ଦର୍ଶନ କଲୁ। ଭାରି ସୁନ୍ଦର ଅନୁଭୂତି। କାଲି ରାତି 12ଟା ପର୍ଯ୍ୟନ୍ତ ଆମେ ଏଠି ଥିଲୁ। ବାସ୍ତବରେ ସମସ୍ତେ କହନ୍ତି ଯେ ଆମେ ଗୋଟେ କିଛି ଚାହିଁଦେଲେ ହେଇଯିବ, ସେ ହେବନି। ବିନା ଭଗବାନଙ୍କ ଆଶୀର୍ବାଦରେ କେବେ ବି ଅସମ୍ଭବଟା ସମ୍ଭବ ହେଇପାରିବନି। ଯେମିତି କିଛି ଦିନ ପୂର୍ବରୁ ଆପଣମାନେ ଦେଖିଲେ ଗୋଟେ ଛୋଟ ଛୁଆର କଥା, ଏତେ ମିରାକଲ୍, ଏଗୁଡ଼ାକ କହି ହୁଏନି, ଏ କେବଳ ଭାବନାର କଥା ଗୁଡ଼ାକ କେବଳ ଭାବି ହୁଏ, ଆଉ ଭାବି ଭାବି ସେଗୁଡ଼ାକ ମନ ଭିତରେ ଜାଣି ହୁଏ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଜୀବନ କାଳ ଭିତରେ ଘଟିଥିବା ବଡ଼ ଅନୁଭୂତି କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ସିରିଏଲ୍ ଥିଲା ଶ୍ରୀ ଜଗନ୍ନାଥ, ସେଥିରେ ପ୍ରଭୁଙ୍କ ଚରିତ୍ରରେ ଅଭିନୟ କରିବାର ପ୍ରଭୁଙ୍କର କୃପା ହେଇଥିଲା। ଆଉ ମୁଁ ମୂର୍ଖ ମଣିଷ ସେଥିରେ ଅଭିନୟ କରିଥିଲି, କିନ୍ତୁ ସେଥିରେ ହଠାତ୍ ଦିନେ ସୁଟିଂ ଚାଲିଛି, ମୁଁ କିଛି ବୁଝିପାରିଲିନି, ଏମିତି ମୋର ଗୋଟେ ଅଣ୍ଟା ଗୋଟେ କ'ଣ ହେଇଗଲା, ମୁଁ ଆଉ ଠିଆ ହେଇପାରିଲିନି। ଟ୍ରିଟମେଣ୍ଟ ଚାଲିଲା। ଯିଏ ବଳଭଦ୍ର ହେଇଥିଲେ ସେ ଡକ୍ଟର ଚିତ୍ତ ମିଶ୍ର ସାର୍, ସେ ନିଆଳିରେ ତାଙ୍କ ଘର, ଗାଇନୋକୋଲୋଜିଷ୍ଟ, ସେ ଡାକ୍ତର ଥିଲେ ନା, ସେ ଚେଷ୍ଟା କଲେ କେମିତି କ'ଣ ମୋ ଅଣ୍ଟା ଠିକ୍ ହେବ। ଏପଟେ ଡିରେକ୍ଟର ଥିଲେ ହର ଭାଇ, ସେ କହୁଥାନ୍ତି କେମିତି କ'ଣ ଆମେ ସୁଟିଂ କରିବା। ମୁଁ ଏପଟେ ଠିଆ ହେଇପାରୁନଥାଏ। ମୁଁ ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରୁଥାଏ, ପ୍ରଭୁ କେମିତି ମୁଁ ଠିକ୍ ହେବି, ପୁଣି ଠିଆ ହେଲେ ତ ପୁଣି ଅଭିନୟ କରିବାର ସୁଯୋଗ ପାଇବି। ଦର୍ଶକମାନଙ୍କୁ ତ ସେଇ ସେମାନଙ୍କର ଯେଉଁ ଆଶା ଥାଏ ଯେ ହଁ ପ୍ରଭୁଙ୍କର ଗୋଟେ ଚରିତ୍ର ହେଉଛି ଆମେ ଦେଖିବୁ। ପ୍ରଭୁଙ୍କ ସ୍ମରଣ କଲି, ଆପଣ ବିଶ୍ୱାସ କରିବେନି, ସୁଟିଂ ଚାଲିଥାଏ, ହଠାତ୍ ମୁଁ କେମିତି ଠିଆ ହେଲି ମୁଁ ଜାଣିପାରିଲିନି, ବସିକି ଥିଲି। ସେସବୁ ଠାକୁରଙ୍କର ଲୀଳା,
ମହାପ୍ରଭୁଙ୍କର ଅଲୌକିକ ଲୀଳା, ମାନେ କାୟମନ ବାକ୍ୟରେ ସେଠି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଥିଲା।
ନିହାତି ନିହାତି ମହାପ୍ରଭୁ ପ୍ରକୃତରେ ଅନ୍ତରର କଥା ବୁଝିପାରନ୍ତି। ଆମେ କେବଳ ସେ ଯେଉଁ ଡାକିବାର ମାର୍ଗଟା ଆମେ ଜାଣିନେ, ଆମେ ଯଦି ସେଇ ଭାବବେଗରେ ଡାକିବା ନା, ପ୍ରଭୁ ନିଶ୍ଚିତ ଭାବେ ଶୁଣିବେ, ସମସ୍ତଙ୍କ କଥା ସେ ଶୁଣିପାରନ୍ତି। ତେଣୁ ସେ ପୁରା ଦୟାଳୁ ପ୍ରଭୁ। ଆଉ
ଦୟାଳୁ ଠାକୁର, ଆହେ ଦୟାମୟ ସେ, ଆମେ ପ୍ରାର୍ଥନା କର, ଆହେ ଦୟାମୟ ବିଶ୍ୱ ବିହାରୀ, ଦୟାମୟ ସିଏ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ମୁଁ ଏ ଗୋଟିଏ କଥା କହିବି, ଦିନକୁ ଦିନ ଘର ଭାଙ୍ଗି ଯାଉଛି, ସମସ୍ତେ ଘରଠୁ ଦୂରେଇକି ରହିବା ପାଇଁ ଚାହୁଁଛନ୍ତି, ପରିବାରଠୁ ଅଲଗା ଅଲଗା ହେଇଯିବା ପାଇଁ ଚାହୁଁଛନ୍ତି। ଯେହେତୁ ଆମେ ଜଗନ୍ନାଥ ପ୍ରେମୀ, ଆମ ଓଡ଼ିଶାରେ ସମସ୍ତେ ଜଗନ୍ନାଥ ଭକ୍ତ, ସମସ୍ତେ ଆମେ ମିଶିକି ରହିବା, ଗୋଟିଏ ସୂତାରେ ବାନ୍ଧି ହେଇକି ରହିବା, ତେବେ ସଂସାର କେବେ ଭାଙ୍ଗିବନି, ଘରଠୁ ଆମେ ଦୂରେଇବାନି, କାହା ମନର କେବେ କଷ୍ଟ ହେବନି। ତେଣୁ ଜଗନ୍ନାଥ ପ୍ରେମୀ ସମସ୍ତେ ଗୋଟିଏ ବାର୍ତ୍ତା ଯଦି ମନେ ରଖିବେ ଭଲ ହେବ, ଠାକୁରଙ୍କର ଶରଣାପନ୍ନ ହେବେ, ଘରକୁ ସଂସାରକୁ ଜିଆଇକି ରଖିବେ,
ମନ୍ଦିର ଭଳି ଅନୁଭବ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବଢ଼ିଆ ଲାଗେ, ସବୁବେଳେ ଦେଖେ। ମୁଁ କ'ଣ ଦେଖେ, ସମସ୍ତେ ଦେଖନ୍ତି, କେବଳ ଓଡ଼ିଆ ଲୋକ ନୁହନ୍ତି, ଓଡ଼ିଶା ବାହାରେ ରହୁଥିବା ଲୋକମାନେ ମଧ୍ୟ ଦେଖନ୍ତି। ସମସ୍ତଙ୍କୁ ଆପଣାର କରିଛି ଜୟ ଜଗନ୍ନାଥ ଟିଭି। ସୀତାରାମ ସାର୍, ନମିତା ମ୍ୟାମ୍ଙ୍କର ଗୋଟେ ଭାରି ସୁନ୍ଦର କଳ୍ପନା। ଏ ଜଗନ୍ନାଥ ଟିଭି ମାଧ୍ୟମରେ ଏଇ ଯେଉଁ କଥାବସ୍ତୁ, ମନ୍ଦିରର ବହୁତ କଥା ଆମେ ଜାଣିନେ, ମନ୍ଦିରରେ କେତେ ପାହାଚ ଅଛି, ପାହାଚ ମାନଙ୍କର ନାଁ କ'ଣ, ସେ ଭିତରେ କ'ଣ କ'ଣ ମନ୍ଦିର ଅଛି, ପାର୍ଶ୍ୱ ଦେବତା କିଏ କିଏ ଅଛନ୍ତି, ଆମେ କିଛି ଜାଣିନେ। କିନ୍ତୁ ସେ ଭିତରେ ଏତେ କଥା ଅଛି, ସେ ସବୁ କଥା ଆଉ ଭାଇ ତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଭାଇଙ୍କର ବର୍ଣ୍ଣନା କରିବା ଭାରି ସୁନ୍ଦର ଲାଗେ।
ଧନ୍ୟବାଦ।
ଆଉ ଭାଇଙ୍କୁ ବୋଧହୁଏ ସମସ୍ତେ ଏତେ ଭଲ ପାଇଯାଇଛନ୍ତି, ଆଉ ମୁଁ କ'ଣ କହିବି, ତେଣୁ ଭାଇ ଭଲ ଭାବେ ବୁଝେଇ ପାରିବେ।
ନାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ମଧ୍ୟାହ୍ନ ସମୟରେ ପ୍ରଥମ ଅନୁଭୂତି ଆଜି ଆପଣଙ୍କ ଠାରୁ ଅନୁକୂଳ ହେଲା ଆଉ ଏ ସପ୍ତାହର, କାରଣ ସୋମବାରରେ ଆମେ ପ୍ରଥମ ମଧ୍ୟାହ୍ନ ଅନୁଭୂତି। ଆଶା କରୁଛୁ ଆପଣ କଳା କ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଆହୁରି ଆଗକୁ ଯାଆନ୍ତୁ। ମହାପ୍ରଭୁଙ୍କ କୃପା ଏମିତି ଆପଣଙ୍କ ଉପରେ ଥାଉ। ତାପରେ ଆପଣ ଯେତେବେଳେ ମହାପ୍ରଭୁଙ୍କ ଭୂମିକାରେ ଅଭିନୟ କରିବା ପାଇଁ ଯେତେବେଳେ ମନସ୍ଥ କଲେ ବା ଆପଣଙ୍କୁ ଚୟନ କରାଗଲା, ସେ ସମୟରେ ଆପଣଙ୍କର ମନୋଭାବ କେମିତି? ଆପଣ କେବେ ଭାବିନଥିଲେ ଆପଣ ଯାହା କହୁଥିଲେ?
ନା, ଭାବିନଥିଲି ଯେ ଠାକୁରଙ୍କ ଚରିତ୍ର। ଭୟ ତ ଲାଗିଲା, କାହିଁକିନା ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଚରିତ୍ର ସେ ଏତେ ବଡ଼, ମାନେ ଆମେ ତ ଆକାର କହିଲେ କ'ଣ କେମିତି କରିପାରିବି, ସେ କେମିତି ଚାଲନ୍ତି, କେମିତି ହସନ୍ତି। ସମସ୍ତେ କହନ୍ତି ଠାକୁରଙ୍କର ଗୋଡ଼ ନାହିଁ, ହାତ ନାହିଁ। ଆମର ମୁଁ କହିଲି ଆରେ ସବୁ ଅଛି, ଆମେ ଦେଖିପାରୁନେ, ହୁଏତ ଆମର ଦୃଷ୍ଟି ଶକ୍ତିଟା ସେତେ ସୁଦୃଢ଼ ନାହିଁ, ଆମ ଦୃଷ୍ଟି ଶକ୍ତିରେ ସେତିକି ଶକ୍ତି ନାହିଁ। ତେଣୁ ପ୍ରଭୁ କେମିତି ଚାଲନ୍ତି, କେମିତି କଥା କହନ୍ତି, ଏ ଯେଉଁ ପରିକଳ୍ପନା ଡିରେକ୍ଟର ଚଣ୍ଡୀ ଭାଇ ଥିଲେ, ହର ଭାଇ ଥିଲେ, ସେମାନେ ଆମକୁ ବହୁତ ବୁଝେଇଲେ, ତ ଏମିତି କରିବାକୁ ପଡ଼ିବ, ସେମିତି କରିବାକୁ ପଡ଼ିବ। ଠାକୁରଙ୍କୁ ମୁଣ୍ଡିଆ ମାରିକି ଆରମ୍ଭ ହୋଇଥିଲା ସେ ଯାହା
ଭଲ ବି ଥିଲା, ଯାହା ହଉ ଠାକୁରଙ୍କର ଆଶୀର୍ବାଦ ଥିଲା। ବହୁତ ବହୁତ ଧନ୍ୟବାଦ।
ଦେଖ ମାନା ସେ ଅନନ୍ତ ଜ୍ଞାନମୟ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।